ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋର ଚରିତ୍ରର ନାଁ ରହିଛି ଗୁଲନାଜ। ବହୁତ ହି ବଢ଼ିଆ ସୁନ୍ଦର କ୍ୟାରେକ୍ଟର। ମାନେ ମୁଁ ଯେତେ ଜନର କାମ କରିଥିଲି, କେବେ ଏଇ ଜନର କାମ କରିନଥିଲି। ନବକଳେବର ଗୋଟେ ଏମିତିଆ ସବଜେକ୍ଟ, ଆମର ମାଟିର ଷ୍ଟୋରି, ଆମ ଟ୍ରେଡ଼ିସନ୍ କଲଚର୍ ଭରପୁର ରହିଛି। ଆଣ୍ଡ ମୁଁ ଆଗରୁ ଥିଏଟରରେ ପ୍ଲେସ୍ ଦେଖିଛି and I was so impressed, and ମୋତେ ବହୁତ ଇଚ୍ଛା ଥିଲା କି ଯଦି ଆଗକୁ ଯାଇକି ଏଇ ସବଜେକ୍ଟ ଉପରେ ଗୋଟେ ଫିଲ୍ମ ହେଉଛି, ମୁଁ ମାନେ ଚାହିଁବି କି ଏଇ ସବଜେକ୍ଟର ଗୋଟେ ପାର୍ଟ ହେବା ପାଇଁ। ଆଣ୍ଡ ଗଡ଼୍ସ ବ୍ଲେସିଂ କି ମୋତେ ଏଇ ସବଜେକ୍ଟ ଅଫର୍ ଆସିଲା ଆଣ୍ଡ ଗୋଟେ ମାନେ ଏମିତିଆ ଚରିତ୍ର ଯେଉଁଟାକି ମୁଁ ଆଗରୁ କେବେ ଏକ୍ସପ୍ଲୋର୍ କରିନଥିଲି। ବହୁତ ବହୁତ ଧନ୍ୟବାଦ ଦେବି କମ୍ପ୍ଲିଟ୍ ଟିମ୍, ସ୍ପେଶାଲି ଆମ ପ୍ରଡ୍ୟୁସର ମ୍ୟାମ୍ ବିନି ମ୍ୟାମ୍, ଆଣ୍ଡ କ୍ୟାମେରାରେ ରହିଛନ୍ତି ଲିଟୁ ସାର୍, ମାଇ ମୋଷ୍ଟ ଫେଭରେଟ୍। ତ ଗୋଟେ ଷ୍ଟୋରିକୁ ଆମେ କେମିତି ପ୍ରେଜେଣ୍ଟ କରୁଛୁ ବଡ଼ ପର୍ଦ୍ଦାରେ, କେତେ ସୁନ୍ଦର ଭାବରେ, ଆମେ ସେଇ ଚେଷ୍ଟାରେ ଲାଗିଛୁ। ଆଣ୍ଡ I M sure ଏଇ ଷ୍ଟୋରି ସମସ୍ତେ ଶୁଣିଛନ୍ତି, ଜାଣିଛନ୍ତି। ବାସ୍ ଚେଷ୍ଟା ରହିଛି କି ଆମେ ଏତେ ବଡ଼ ଯେଉଁ କାହାଣୀ ରହିଛି, ଏତେ ବଡ଼ ଯେଉଁ ଆମେ ସବଜେକ୍ଟଟି ନେଇଛୁ, ତାକୁ କେମିତି ଆମେ ଜଷ୍ଟିଫାଏ କରିବା। ମୁଁ ସେଇ ଗୁଲନାଜ କ୍ୟାରେକ୍ଟରକୁ ବେଶୀ ଏବେ ରିଭିଲ୍ କରିବା, ଅବଭିୟସଲି ସମସ୍ତେ ଜାଣିଥିବେ ଚରିତ୍ର ବିଷୟରେ, ବଟ୍ ମୁଁ ଏବେ ବେଶୀ ରିଭିଲ୍ କରିବାକୁ ଚାହିଁବିନି। ମୁଁ ଚାହିଁବି କି ଅଡ଼ିଏନ୍ସ ମାନେ ଆସନ୍ତୁ ଆଣ୍ଡ ଦେଖନ୍ତୁ ପର୍ଦ୍ଦାରେ କି ମୁଁ ସେ କ୍ୟାରେକ୍ଟର, ସେ ଚରିତ୍ରକୁ ଜଷ୍ଟିଫାଏ କରିପାରିଛି କି ନାହିଁ। ଆକ୍ଚୁଆଲି ମଝିରେ ପ୍ରୋବ୍ଲେମ୍ ଏଇଟା ହିଁ ହେଇଥିଲା କି ଆମର ଫିଲ୍ମ ସଂଖ୍ୟା ବଢ଼ି ଯାଇଥିଲା, କିନ୍ତୁ ମେକିଂ ବହୁତ ହି, ମାନେ ମୋତେ ଲାଗୁଥିଲା ମେକିଂ ବହୁତ ହି ୱିକ୍ ହେଇ ଚାଲିଥିଲା। କାହିଁକି ଆମେ ଯେତିକି ଟ୍ରିଟମେଣ୍ଟ ସଟ୍ସ ରଖିବା, ଯେତିକି ଟ୍ରିଟମେଣ୍ଟସ୍ ରଖିବା, ସେତିକି ଏନଗେଜିଂ ଲାଗେ ଷ୍ଟୋରି। ଖାଲି ଗୋଟେ ଆକ୍ଟର ଆକ୍ଟ୍ରେସ୍ ଆକ୍ଟିଂ ତ କରିଦେଲେ ହେବନି, ତା ସାଙ୍ଗରେ ସବୁ ଜିନିଷ ଇନଭଲ୍ଭ ରୁହେ, ଯେମିତିକି ବ୍ୟାକଗ୍ରାଉଣ୍ଡ ସ୍କୋର ହଉ କି ଆମର ମ୍ୟୁଜିକ୍ ହଉ କି ଡାଇଲଗ୍ ଡେଲିଭରି ହଉ, ଡିରେକ୍ସନ୍ ହଉ, ଇଚ୍ ଆଣ୍ଡ ଏଭ୍ରି ଡିପାର୍ଟମେଣ୍ଟ ଯଦି ଷ୍ଟ୍ରଙ୍ଗ ରହିଲା ତ ଡେଫିନେଟଲି ଗୋଟେ ଆଉଟପୁଟ୍ ବହୁତ ସୁନ୍ଦର ଆସିବ। ଜଗନ୍ନାଥଙ୍କ ଆଶୀର୍ବାଦ କହିପାରିବି। ଆଣ୍ଡ ଆଜ୍ ଆନ୍ ଆର୍ଟିଷ୍ଟ ମୁଁ ସବୁବେଳେ ଚାହେଁ କି ଲୋକମାନେ ମୋତେ ଗୋଟେ ହିରୋଇନ୍ ହିସାବରେ ମନେ ରଖନ୍ତୁ କି ନ ରଖନ୍ତୁ, କିନ୍ତୁ ମୁଁ ଯାହା ସବୁ ଚରିତ୍ର କରିଛି ସେଇ ନାଁରେ ମୋତେ ମନେ ରଖନ୍ତୁ। ଯେମିତି ମୋତେ ବହୁତ ଜଣ ରୁକ୍ମଣୀ ଡାକନ୍ତି, ବହୁତ ଜଣ ଶାଲିନୀ ଡାକନ୍ତି, ତ ମୋତେ ବହୁତ ଖୁସି ଲାଗେ କି ଲୋକମାନେ ଆଟଲିଷ୍ଟ ମୋ ନାଁକୁ ମନେ ରଖନ୍ତୁ କି ନ ରଖନ୍ତୁ, ସେମିତିରେ ବି ମୋ ନାଁ ଏତେ ବଡ଼, କାହା ପାଟିରେ ପଶେନି କି, ତ ମୋ ନାଁକୁ ମନେ ରଖନ୍ତୁ କି ନ ରଖନ୍ତୁ, କିନ୍ତୁ ମୋ ଚରିତ୍ରକୁ ମନେ ରଖନ୍ତୁ। ଘରେ ଡେଫିନେଟଲି ଯଦି ପିଲା ଖୁସି ରହିବ ତ ମା ବାପା ଡେଫିନେଟଲି ଖୁସି ହିଁ ରହିବେ, because ପିଲାମାନଙ୍କ ଖୁସିରେ ହିଁ ମା ବାପାଙ୍କ ଖୁସି ଥାଏ। କିନ୍ତୁ ଏଇ ଆକ୍ଟିଂ କରିୟର ଚୁଜ୍ କରିବା ପଛରେ ମୋ ଭଉଣୀର ବହୁତ ବଡ଼ ହାତ। ମୋତେ ଲାଗୁନି ଯଦି ସେ ମୋତେ ପୁଶ୍ ନ କରିଥାନ୍ତା, ମୁଁ କେବେ ଆକ୍ଟିଂ ଲାଇନ୍କୁ ଆସି ବି ଥାନ୍ତି। ମୋତେ ସବୁବେଳେ ଅଲଗା କିଛି କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ ସେ ସବୁବେଳେ ମୋ ଭିତରେ ଗୋଟେ ଆକ୍ଟ୍ରେସ୍ ଦେଖିଥିଲା, ତ ତାର ହିଁ ସ୍ୱପ୍ନ ମୁଁ ପୁରା କରୁଛି। ମାନେ ମୁଁ ଯେମିତି କହିଲି କି ଚରିତ୍ର ଏବେ ମୁଁ ବେଶୀ କିଛି କହିବାକୁ ଚାହୁଁନି, ବଟ୍ କିନ୍ତୁ ସିଚୁଏସନ୍ ଏମିତି ଥିଲା କି ସେ କଳା ପାହାଡ଼, ଯିଏକି ଗୁଲନାଜକୁ ଆଗକୁ ଯାଇକି ଯିଏ ବାହା ହେଉଛନ୍ତି, ତାଙ୍କୁ କେମିତି କନଭିନ୍ସ କରୁଛି ଆଣ୍ଡ ତାଙ୍କ ମାନେ ସେ ଭିତରେ ବହୁତ କିଛି ରହିଛି, ତାଙ୍କ ବାପାଙ୍କ କଥା ତା ମାଇଣ୍ଡରେ ଚାଲିଛି, କେମିତି କନଭିନ୍ସ କରିବ କ'ଣ, ଇଏ ସବୁ ଜିନିଷ ଚାଲିଛି ତା ଭିତରେ। ତ ସେଇ ଗୋଟେ ମିକ୍ସଡ ଇମୋସନ୍ ଥିଲା, ତ ତାକୁ ପୋର୍ଟ୍ରେ କରିବା ପାଇଁ ଚେଷ୍ଟା ଅଛି। ସମସ୍ତେ I think ସବୁଠୁ ଲେସ୍ ଏକ୍ସପିରିଏନ୍ସଡ ଆକ୍ଟର ମୁଁ ଏଇଠି। ସମସ୍ତେ ବହୁତ ଏକ୍ସପିରିଏନ୍ସଡ ଅଛନ୍ତି, ଷ୍ଟାର୍ଟିଂ ଫ୍ରମ୍ ସିଦ୍ଧାନ୍ତ ସାର୍ ଅଛନ୍ତି, ଶ୍ରୀତମ ସାର୍, ଅଶ୍ରୁ ସାର୍ ଅଛନ୍ତି, ସବୁ ସିନିୟର ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି। ଆଣ୍ଡ ସେମାନଙ୍କ ସାଙ୍ଗରେ ଅନସ୍କ୍ରିନ୍ ମୁଁ ଯେତିକି କାମ ଶିଖୁଛି, ତାଙ୍କ ଅଫ୍ ସ୍କ୍ରିନ୍ ବେଶୀ ଶିଖୁଛି ତାଙ୍କଠୁ। ତ ବହୁତ ଖୁସି ଲାଗୁଛି ଗୋଟେ ଏତେ ଷ୍ଟ୍ରଙ୍ଗ ଟିମ୍ ସାଙ୍ଗରେ କାମ ଚାଲିଛି, ଆଉ ଆଶା କରୁଛି କି ଆମେ ଏତେ ବଡ଼ ସବଜେକ୍ଟକୁ ଆମେ ଜଷ୍ଟିଫାଏ କରିପାରୁ ନା। ବଟ୍ ମୁଁ ସବୁବେଳେ ଏଇଟା ଜାଣିଛି କି ଯେଉଁଠି ବି ଯାଏ, ଭଗବାନଙ୍କର ଆଶୀର୍ବାଦ ମୋ ପାଖରେ ସବୁବେଳେ ଥାଏ। ମୁଁ ଚାହେଁ, ମୋତେ ଲାଗେ କି କେଉଁଠି ନା କେଉଁଠି ଏତିକି ଆଗକୁ ଆସିବା ପଛରେ ତାଙ୍କର ହାତ ବହୁତ ଅଛି। ମୋତେ ଲାଗେ କି ଯାହା ବି ହେଉଛି, ଯାହା ବି ଘଟୁଛି, ଯାହା ବି ଘଟିଛି, ସବୁ ତାଙ୍କ ଡିରେକ୍ସନରେ। ଏଇଠି ସିଏ ସବୁଠୁ ବଡ଼ ଡିରେକ୍ଟର, ତ ତାଙ୍କ ଡିରେକ୍ସନରେ ଘଟୁଛି। ତ ସିଏ ଯେମିତି ସିଚୁଏସନ୍ସ କ୍ରିଏଟ୍ କରି ଚାଲୁଛନ୍ତି, ଯେମିତି ଯାହା ବି ମାନେ ଅପରଚ୍ୟୁନିଟି ଦେଇ ଚାଲୁଛନ୍ତି, ଲାଇଫ୍ରେ ସବୁବେଳେ ଅପ୍ ଡାଉନ୍ ସବୁ ଜିନିଷ ରୁହେ, କିନ୍ତୁ ଏଇଟା ସବୁବେଳେ ମୁଁ ଭାବେ କି ଯାହା ବି ହେବ ଭଲ ପାଇଁ ହିଁ ହେବ, ଆଉ ଯାହା ବି ଖରାପ ବି ହେଉଛି କିଛି ଭଲ ପାଇଁ ହିଁ ହେଉଛି। ତ ମୁଁ ସବୁବେଳେ ଚେଷ୍ଟା କରେ କି ତା ମାନେ କାହା ମନରେ କଷ୍ଟ ନ ଦେଇକି ସବୁବେଳେ ନିଜ କାମ ଉପରେ ଫୋକସ୍ କରିବା, ନିଜର ମାନେ mind your own business and ଆଗକୁ କାମ କରି ଚାଲ।